କେରଳ ୱାୟନାଡ ଭୂସ୍ଖଳନ ଓଡିଶାକୁ ଦୁଃଖ ଆଣିଦେଇଥିବା ବେଳେ ସେଥିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଛେଦ ପଡ଼ିନି। କିନ୍ତୁ ଏହାରି ଭିତରେ ପୁଣି ଉତରାଖଣ୍ଡ କେଦାରନାଥରେ 4 ଓଡିଆ ଯୁବକ ଫସି ରହିଥିବା ଖବର ସାମ୍ନାକୁ ଆସିଛି। ଆଉ ଏମାନେ ସମସ୍ତେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଜିଲ୍ଲାର 4 ଜଣ ବୋଲବମ୍ ଭକ୍ତ ଶ୍ରାବଣରେ ଜଳ ଲାଗି ପାଇଁ କେଦାରନାଥ ଯାଇଥିବା ବେଳେ ସେଠାରେ ବାଦଲ ଫଟା ବର୍ଷାରେ କେଦାରନାଥ ରାଜପଥ ବିଚ୍ଛିନ୍ନ ହୋଇଯାଇଥିଲା। ଏହି କାରଣରୁ ସେମାନେ ଅଧାରେ ଫସି ରହିଛନ୍ତି। ଅପରପକ୍ଷେ ସେମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ରାଜ୍ୟ ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି କାଉଡ଼ିଆମାନଙ୍କୁ ଏୟାରଲିଫ୍ଟ କରାଯାଇପାରେ ବୋଲି କୁହାଯାଉଛି। ଏନେଇ ରୁଦ୍ରପ୍ରୟାଗ ଜିଲ୍ଲାପାଳଙ୍କ ସହ ରେସ୍କ୍ୟୁ ପ୍ରସଙ୍ଗରେ କେନ୍ଦୁଝର ଜିଲ୍ଲାପାଳ ବିଶାଳ ସିଂହ କଥା ହୋଇଛନ୍ତି। ପାଗ ଅନୁକୂଳ ହେଲେ ସେମାନଙ୍କୁ ଉଦ୍ଧାର କରାଯିବାର ସମ୍ଭାବନା ରହିଛି। ତେବେ କାଉଡ଼ିଆଙ୍କ ମଧ୍ୟରେ ତେଲକୋଇ ବ୍ଲକର 3 ଜଣ ଓ ସଦର ବ୍ଲକର ଜଣେ ଥିବା ସୂଚନା ମିଳିଛି। ସେମାନେ ଗତ 27 ତାରିଖରୁ କେଦାରନାଥ ଯାଇଥିବା ବେଳେ ଭୂସ୍ଖଳନ ହେବାରୁ ସେଠାରେ ଫସି ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।